ଜୟ ଜଗନ୍ନାଥ, ଜୟ ହିନ୍ଦ to all my ପ୍ୟାରେ future officers. I hope ସମସ୍ତେ ଭଲ ଥିବେ ଆଣ୍ଡ ପ୍ରିପାରେସନ୍ ବହୁତ ଭଲ ଭାବରେ ଆପଣଙ୍କର ଚାଲିଥିବ। ଭଲସେ ପ୍ରିପାରେସନ୍ କରନ୍ତୁ, କାରଣ ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ଆସୁଛି। ତ ଫାଇନାଲି ଯାହାର ଅପଡ଼େଟ୍ ମୁଁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଦେଇ ଆସୁଥିଲି, OSSSC CRE IV, ଯେଉଁଟାରେ ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି ରହିଥିଲା କି ଆପଣଙ୍କର RI, ARI, SFS, ଅମିନର ଭ୍ୟାକେନ୍ସି ରହିଥିଲା, ତାର ପ୍ରିଲିମିନାରୀ ରେଜଲ୍ଟ ଆସିସାରିଛି, ଯାହାର details update back to back ମୁଁ ଆପଣଙ୍କୁ ଦେଇ ଆସୁଥିଲି କି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ କ୍ୟାନସଲ୍ ହେବାର ନାହିଁ। ରେଜଲ୍ଟ ଆସିବ ମାର୍ଚ୍ଚ ୟା ଅପ୍ରିଲ, ଏଇ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ମାର୍ଚ୍ଚ ଲାଷ୍ଟ ୱିକ୍ ମୁଁ ଆପଣଙ୍କୁ ଇନିସିଆଲି କହିଥିଲି। ଆଣ୍ଡ ଦେଖନ୍ତୁ, ଏଇଟା ଗୋଟେ ବୋର୍ଡ଼ ଫର୍ମେସନ୍ କରାଯାଇଥିଲା, ତାର ବର୍ତ୍ତମାନ ଆସିଛି ରେଜଲ୍ଟ। ରେଜଲ୍ଟରେ କ'ଣ ଆସିଛି ନା ଅଲ୍ କ୍ୟାଣ୍ଡିଡେଟ୍ ପାସ୍। ତ ମୁଁ ଫାର୍ଷ୍ଟ ଆପଣଙ୍କୁ PDFଟି ଶୋ କରେଇବି ଆଉ ୟାର ଇଫେକ୍ଟ କ'ଣ ପଡ଼ିବ, ଆକ୍ଚୁଆଲି କ'ଣ ହେଇଛି, କରପ୍ସନ୍ ହେଇଛି ନା ହେଇନାହିଁ, ଏଇସବୁ ଡିଟେଲ୍ସରେ ଆମେ ଜାଣିବା ଏଇ ଭିଡ଼ିଓଟିରେ। ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜମାରୁ ବି ଖୁସି ହେବାର ଏଥିରେ କିଛି ବି ନାହିଁ। ଆପଣ ପାସ୍ କରିନାହାନ୍ତି, ଆପଣଙ୍କୁ ପାସ୍ କରାଯାଇଛି କରପ୍ସନ୍କୁ ଲୁଚେଇବା ପାଇଁ। ଓକେ, ଆସନ୍ତୁ ଦେଖିବା ଆକ୍ଚୁଆଲି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଇଏ ରହୁଛି ସେଇ PDFଟି ଆପଣଙ୍କର। ଏଇଠି କ୍ଲିୟରଲି ମେନସନ୍ ଅଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣଙ୍କର ଡେଟ୍ ଆଜିକା ଡେଟ୍ରେ ଆସିଛି ନୋଟିସ୍, ଯେଉଁଟାକି 23 ଅପ୍ରିଲରେ। କ'ଣ ଲେଖାଯାଇଛି ଟିକିଏ ପଢ଼ି ନେବା। ତ ଏଇଠି କ୍ଲିୟରଲି ମେନସନ୍ ଅଛି କି ଆପଣଙ୍କର "The commission, after careful consideration, have been pleased to decide that all the candidates who have appeared the preliminary examination held from 20th September and 8th October", ଏଇ ବିଟୱିନ୍ ଭିତରେ ଏଇ ଦିନରେ ଯେଉଁ ଏକ୍ଜାମ୍ ହେଇଥିଲା CRE IV 2023ର, ତାର all candidate are allowed to appear the main examination। କ'ଣ ଦେଇଛି? ଦ କମି ଡିସାଇଡ଼୍ କରିଛି କ'ଣ? Under the CRE are allowed to appear the main paper examination except the candidate disqualified even or 18th of the OSSC DC rule। ମାନେ ଏଇ ରୁଲ୍ ଅନୁସାରେ ଆପଣଙ୍କର କିଛିଟା ପିଲାଙ୍କୁ ଅନଫେୟାର ମିନ୍ସ ମତଲବ କି କୌଣସି ଯେଉଁମାନେ କି ଯେଉଁଟା କି ଆମର ଆଲାଉ ନାହିଁ, ତାକୁ ଅନଫେୟାର କିଛି ୱେରେ ସେମାନେ କରିବା ପାଇଁ ଚେଷ୍ଟା କର, ତାଙ୍କୁ ବ୍ୟାନ୍ କରାଯାଇଛି। ବାକି ରେଷ୍ଟ ଯେତେ ସବୁ ଅଲ୍ the candidates, ଯେତେ ସବୁ ପିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପିୟର କରିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଆଲାଉ କରାଯାଉଛି କି ମେନ୍ ଏକ୍ଜାମ୍ ଦେବା ପାଇଁ। ଏଇଟା ହେଉଛି ଗୋଟେ ଭୁଲ ଡିସିସନ୍ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ପାଇଁ କରାଯାଇଥିଲା? ତୁମେ ଆଉ ଥରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କର, ମେନ୍ରେ ସେଇ ପିଲାଙ୍କୁ ବସାଅ ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି। ମେନ୍ ପେପର୍ ଯେ ଆମେ ସବୁ ପିଲାଙ୍କୁ ମେନ୍ରେ ବସାଇବା, ତା ଅର୍ଥ ଏହା ମେନ୍ ନୁହେଁ, ସିଙ୍ଗିଲ୍ we exam ହେଇଗଲା। ବୁଝିପାରିଲେ ନା? ଏହା କହିବା ଅର୍ଥ ଏଇଟା ଗୋଟେ ରି ଏକ୍ଜାମ୍ କରାଗଲା। ଓକେ, ରି ଏକ୍ଜାମ୍ କରାଗଲା ଆପଣଙ୍କର। କିନ୍ତୁ ସରକାର ହୁଅନ୍ତୁ, ଆମେ ତ ସରକାର ବିରୋଧରେ ଯାଇପାରିବା ନାହିଁ। OSSC ତାର ନିଜ ଭୁଲକୁ ଲୁଚେଇବା ପାଇଁ, ଯେଉଁ କରପସନ୍ଟି ହେଇଛି ତାକୁ ଲୁଚେଇବା ପାଇଁ ପୁଣି ଥରେ ସବୁ ପିଲାଙ୍କୁ ଆପିୟର କରାଉଛି ମେନ୍ ଏକ୍ଜାମ୍ରେ। ଏହା କିପରି ସମ୍ଭବ ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଅଲ୍ କ୍ୟାଣ୍ଡିଡେଟ୍ ପାସ୍ କରୁଛନ୍ତି? କ'ଣ ପାଇଁ ଅଲ୍ କ୍ୟାଣ୍ଡିଡେଟ୍ ପାସ୍ କଲେ? କରପସନ୍ ହେଇଥିଲା ବୋଲି, କିଛି ଜିନିଷ ଧରା ପଡ଼ିଛି ବୋଲି। କ'ଣ ଧରା ପଡ଼ିଲା ସେଇଟା କମିଶନ ଜଣାଇଲା ନାହିଁ। କାହିଁକି ସବୁ ପିଲାଙ୍କୁ ଆପିୟର କରାଗଲା, ତାର କିଛି ରିଜନ୍ ଆସିଲା ନାହିଁ। ଓକେ, ତ କେଉଁ କେଉଁ ବେସ୍ରେ ଆପଣ ଡିସିସନ୍ ନେଲେ କି ଅଲ୍ କ୍ୟାଣ୍ଡିଡେଟ୍କୁ ଆମେ ଆଲାଉ କରୁଛୁ ମେନ୍ ରିଟେନ୍ରେ ଏକ୍ଜାମିନେସନ୍ରେ ବସିବା ପାଇଁ? କ'ଣ ପାଇଁ? ତାହେଲେ ପ୍ରି ଏକ୍ଜାମ୍ର କ'ଣ ରହିଲା କାମ? ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ରହିଲା, ଏଇଟା କ'ଣ ପାଇଁ କରାଯାଇଥିଲା? ବୁଝିପାରିଲେ ତ? ଏଇଠି ଦୁଇଟି ଜିନିଷ, ଆଇଦର ଏମାନେ ନିଜ ଭୁଲକୁ ଲୁଚେଇବା ପାଇଁ ରି ଏକ୍ଜାମ୍ଟାକୁ କରିବା ପାଇଁ ସେମାନେ ପ୍ରିଲିମିନାରୀ ଆଉ ଥରେ ନ କରିକି ଲେନ୍ଦି ପ୍ରୋସେସ୍ ପୁଣି ଥରେ ଡିଲେ ହେବା ପାଇଁ ଡାଇରେକ୍ଟ ସିଙ୍ଗିଲ୍ we exam କରାଇଦେଲେ। ମେନ୍ ପେପରରେ ସମସ୍ତେ ବସନ୍ତୁ, ଯେଉଁମାନେ ମେନ୍ କ୍ୱାଲିଫାଏ କଲେ ୟା ସିଙ୍ଗିଲ୍ ଡୋର୍ ଏକ୍ଜାମ୍ କ୍ୱାଲିଫାଏ କଲେ, ତ ସେମାନେ କ୍ୱାଲିଫାଏ କରିବେ ନେକ୍ସଟ ଫେଜ୍, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିଛି। ଯାହା ହେଇପାରେ, ନ ହେଇ ବି ପାରେ, କାରଣ ଆମେ ଓଡ଼ିଶାର କୌଣସି ବୋର୍ଡ଼ ବିଷୟରେ ସମସ୍ତେ ବର୍ତ୍ତମାନ ଅନସର୍ଟନ୍, କିଛି ବି ହେଇପାରେ। ଓକେ, ତ ନିଜ ଭୁଲକୁ ଲୁଚିବା ପାଇଁ ରି ଏକ୍ଜାମ୍ ନାଁରେ ସିଙ୍ଗଲ୍ ଏକ୍ଜାମ୍ କରାଇଲେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଯେଉଁଟା ଆମ ପର୍ସନାଲ୍ ଓପିନିଅନ୍ ଭାଇ, ଏଇଟା କୌଣସି ବି ଅଫିସିଆଲ୍ ନୁହେଁ, ମୋର ପର୍ସନାଲ୍ ରିଭ୍ୟୁ ଆନାଲିସିସ୍। ଓକେ, ଯେ ନିଜ ଯଦି କିଛି ଯେଉଁ ପିଲାମାନେ ଅନଫେୟାର ମିନ୍ରେ କ୍ୱାଲିଫାଏ କରି ପ୍ରି କ୍ୱାଲିଫାଏ କରି ମେନ୍ ବସିଥାନ୍ତେ, ମେନ୍ ମଧ୍ୟ କ୍ୱାଲିଫାଏ କରିକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ CPS ଦେଇଥାନ୍ତେ। ତ ଯେଉଁମାନେ ଆକ୍ଚୁଆଲି କରପ୍ସନରେ ଲିପ୍ତ ଅଛନ୍ତି, ସେଇମାନଙ୍କୁ ଯଦି ଏଇ ଏକ୍ଜାମ୍ରେ ଆମେ ଯାହାକୁ ଯାହାକୁ ପିଲା ପଏଣ୍ଟ ଆଉଟ୍ କରିକି ରଖିଥିଲେ, ଯଦି ସେଇ ପିଲା କ୍ୱାଲିଫାଏ କରି ଯାଇଥାନ୍ତେ, ସେଇଠି କ'ଣ ହେଇଥାନ୍ତା ନା ଯେଉଁମାନେ ୟାଙ୍କ ପଛରେ ଲାଗିଥିଲେ ଧରି ଦେଇଥାନ୍ତେ। ତାକୁ ଲୁଚିବା ପାଇଁ ଏଇସବୁ କରାଯାଇନି ତ? ଏଇଟା ଗୋଟେ ପ୍ରଶ୍ନ। ଆମେ ଭାଇ କୌଣସି ମିଡ଼ିଆ ନୁହେଁ କି ଆମେ କିଛି ନୁହେଁ, ଯେଉଁଟା ଆମକୁ ଲାଗିଲା ଆମେ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଓକେ, ତ ଏଇ ଜିନିଷଟା ବି ହେଇପାରେ, ୟାକୁ ମଧ୍ୟ ମାଇଣ୍ଡ ରଖି ଜମାରୁ ଖୁସି ହେବାର ନାହିଁ। ହଁ, ଏଇଟା ଗୋଟେ ଚାନ୍ସ ଅଛି, ଆମେ ପଜିଟିଭ୍ ନେବା ଯେ ବୋଧହୁଏ ସରକାର ବଦଳିଛି, କିଛିଟା ଭଲ ହେଇଥିବ, ଯଦ୍ୱାରା କି ସମସ୍ତଙ୍କୁ ଚାନ୍ସ ଦିଆଯାଇଛି। ଆମେ ପଜିଟିଭରେ ଯିବା। ଓକେ, ଏଇ ଦୁଇଟା ତ ମୁଁ ଆପଣଙ୍କୁ କହିଲି reason behind the scenes. Okay, ଆଉ ଏଇଟା ବି ହେଇପାରେ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଜମାରୁ ନେଗେଟିଭ୍ ଥଟ୍ରେ ରୁହନ୍ତୁ ନାହିଁ। ହଁ, ଯଦି ଭଲସେ କରିବା ପାଇଁ ମାନେ ଚାହୁଁଥିବେ, କମିଶନ ବୋର୍ଡ଼ ଚାହୁଁଥିବ, ଦେନ୍ ସବୁ ପିଲାଙ୍କୁ ଆଲାଉ କଲା, ନିଜ ଭୁଲକୁ ଲୁଚିବା ପାଇଁ ରି ଏକ୍ଜାମ୍ ନାଁରେ ଡିକ୍ଲେୟାର କରିଦେଲା ଯେ ଆଉ ସମସ୍ତେ ବସିବେ ମେନ୍ରେ। ତ ଭଲସେ ମେନ୍ ଦିଅନ୍ତୁ, କ୍ୱାଲିଫାଏ କରିଯାଇପାରନ୍ତି। ଯଦି ଭଲସେ ହେବ, କରପ୍ସନ୍କୁ ରୋକାଯାଇପାରିବ, ତ ଭଲ ହେବ। ଓକେ, ତ ଇଏ ଥିଲା ପର୍ସନାଲ୍ ଓପିନିଅନ୍। ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଟିକେ ଚେକ୍ କରିନିଅନ୍ତୁ। ଚେକ୍ କରିବା ବି ଆବଶ୍ୟକ ନାହିଁ, କାରଣ କମିଶନ ଅଲରେଡ଼ି କହିସାରିଛି ଯେ ଯେଉଁ ପିଲାମାନେ ପ୍ରିଲିମିନାରୀ ଆପିୟର କରିଥିଲେ, ସେମାନେ ମେନ୍ ପାଇଁ କ୍ୱାଲିଫାଏ କରିଛନ୍ତି। ତ ଆପଣ ଆଇଦର ଚେକ୍ କରିନିଅନ୍ତୁ ନିଜ ରୋଲ୍ ନମ୍ବର, ଆଉ ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନରେ ଏକ୍ଜାମ୍ ଦେଇନାହାନ୍ତି ବା ପ୍ରିଲିମିନାରୀ ଦେଇନାହାନ୍ତି, ତ ପ୍ରିଲିମ୍ ଯେଉଁମାନେ ଦେଇନାହାନ୍ତି ସେମାନେ ମେନ୍ ବସିପାରିବେ ନାହିଁ। ଯେଉଁ ରୋଲ୍ ନମ୍ବର ଗ୍ୟାପ୍ ରହୁଛି, ସପୋଜ୍ 23rd ପରେ 26 ଅଛି, ଏଇ ଯେଉଁ 2 ନମ୍ବର ରହିଲେ, ଏମାନେ ଏକ୍ଜାମ୍ ଦେଇନାହାନ୍ତି ପ୍ରିଲିମିନାରୀ। ଓକେ, ଏଇଟା ସମସ୍ତେ ଡାଉଟ୍ କ୍ଲିୟର ହେଇଯାନ୍ତୁ। ଆଉ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣମାନେ ପ୍ରିଲିମ୍ ଆପିୟର କରିଥିଲେ, ଆପଣମାନେ ମେନ୍ ମଧ୍ୟ ଦେବେ। ଓକେ, ଡାଉଟ୍ କ୍ଲିୟର। ଦୁଇଟା ଇସ୍ୟୁ ମୁଁ ଆପଣଙ୍କୁ ଜଣାଇଲି, ଯେଉଁଟା ଆଇଦର ହେଇପାରେ or maybe I am wrong. Okay, ୟା ଫିର୍ ମୁଁ ଯଦି ରାଇଟ୍ ଅଛି, ତାହେଲେ କମିଶନ ରଙ୍ଗ। ବୁଝିପାରିଲେ? ଦୁଇଟା ଜିନିଷ, ନିଜକୁ ଭୁଲକୁ ଲୁଚିବା ପାଇଁ ପ୍ରି ଜାଗାରେ ସମସ୍ତଙ୍କୁ କ୍ୱାଲିଫାଏ କରାଇଲେ, ରି ଏକ୍ଜାମ୍ ନାଁରେ ସେମାନେ ମେନ୍ରେ ସମସ୍ତଙ୍କୁ ଆଲାଉ କଲେ, ୟା ଫିର୍ ସେଇ ସବୁ ବଛା ବଛା କଳାକାରମାନଙ୍କୁ ଯଦି ଧରା ପଡ଼ିବାର ଆଶଙ୍କା ରହିଥିଲା, ତ ତାଙ୍କୁ ଲୁଚିବା ପାଇଁ ସମସ୍ତେ କ୍ୱାଲିଫାଏ କଲେ। ଅତି ଗହଳିରେ ମୂଷା ମାରି ହେବନି, ଯେଉଁମାନେ ଗଳା ବାଟ ଦେଇ ଖସିଯିବା କଥା ଖସିଯିବେ। ବୁଝିପାରିଲେ? ତ ଏଇ ଦୁଇଟା ଜିନିଷ ରହିଲା। ଥାର୍ଡ଼ ୱାନ୍, ଯଦିଓ ସବୁକିଛି ଫେୟାର ୱେରେ ହେଇଥିବ, ତାହେଲେ ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବହୁତ ପିଲା ମଧ୍ୟ ଭଲ ଭଲ ଡିଜର୍ଭ କ୍ୟାଣ୍ଡିଡେଟ୍ ପାଇପାରିବେ। ତିନିଟା ଓପିନିଅନ୍ ମୁଁ ଆପଣଙ୍କୁ ଦେଲି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ନିଜ ନିଜ ମତାମତ ଦିଅନ୍ତୁ। ଭାଇ, ଆମେ ବି ଆମଠୁ ଆପଣମାନେ ଆହୁରି ଜ୍ଞାନୀ, ବିଜ୍ଞ, ଅଜ୍ଞ ସବୁକିଛି। ତ ଆପଣମାନେ ମଧ୍ୟ ନିଜର ମତାମତ ଦିଅନ୍ତୁ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଆଗକୁ ଆପଣଙ୍କର ଏଏସ୍ଓର ଏକ୍ଜାମ୍, ଯାହାର ଅଲରେଡ଼ି ଅପଡ଼େଟ୍ ମୁଁ ବହୁତ ଦିନ ଆଗରୁ ଦେଇସାରିଥିଲି କି ଆପଣଙ୍କର ଏପ୍ରିଲ ଲାଷ୍ଟ ୱିକ୍ ୟା ମେ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଅଛି। ମୁଁ ମୋଷ୍ଟଲି କହିଥିଲି କି ଏପ୍ରିଲ ଲାଷ୍ଟ ୱିକ୍ରେ ହେବାର ଅଛି, ଜମାରୁ ମିଛ କହିବାର ନାହିଁ। ଓକେ, ତ ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ସେୟାର କରିଥିଲି। ଆଉ ମେ ଫାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେଉଛି। 4 ମେରେ ଆପଣଙ୍କର ଏକ୍ଜାମ୍ ଅଲରେଡ଼ି ଡେଟ୍ ଆଉ ଆସି ସାରିଛି ହାଇକୋର୍ଟର। ଯେଉଁମାନେ ହାଇକୋର୍ଟ ଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ welcome କି ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। God bless you all of guys. ନିଜ ନିଜର ପରିବାରର ଯେଉଁ ଦୁଃଖ ଯନ୍ତ୍ରଣା ରହିଛି, ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟର ଯେଉଁ ଚାଲିଛି ଗୋଟେ ଫ୍ଲୋ, ତ ତାକୁ ନିଜ ଦୂରେଇ ଦୂରୀଭୂତ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ରହୁଛି, ଦେଖା ହେବ କିଛି ଅପଡ଼େଟ୍ ସହିତ ପୁଣି ଆସିବା। Bye bye, take care, ଜୟ ହିନ୍ଦ, ଜୟ ଭାରତ।